ମାଲିକ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ଆଶା କରେ ଆପଣମାନେ ସବୁ ମସ୍ତ ବିନ୍ଦାସ ଥିବେ। ମୁଁ ବି ଭଲରେ ଅଛି। ମୁଁ ରିଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଜି ହେଉଛି ରବିବାର, ରାକ୍ଷୀ ପୂର୍ଣ୍ଣିମାର ବାସି। ତ ଭଉଣୀମାନେ ସବୁ ଆସିଛନ୍ତି। ଆଜି ରବିବାର ଅଛି ମାନେ ଟିକେ ଘୋଗା ହବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏଇଠି ଦେଖନ୍ତୁ ମୋ ଝିଅ କ'ଣ କରୁଛି। ମୋ ଝିଅ, ମାମା, ଆରେ ଦେ, ହାଏ ହାଏ କହିଦେ, ହାଏ କହିଦେ, ହାଏ କହିଦେ, ସମସ୍ତଙ୍କୁ ହାଏ କହିଦେଲୁ। ମାଲିସ ହବ, ତେଲ ମାଖିବ, ମାଲିସ ହବ, ତେଲ ମାଖିବ। ଗିଲି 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 ଗିଲି। ତ ଚାଲ, ସକାଳେ ଏବେ ଟିକେ ଖାଇଦେବା ଆଉ ଖାଇ ଖାଇକି ବାହାରିଯିବା, ଚିକେନ୍ ଫିକେନ୍ ଟିକେ ଆଣିକି କଷିବା। ଆଉ ତ ସାଙ୍ଗମାନେ, ଚିକେନଟା ନେଇ ଆସିଲୁ ଯାଇକି। ଚାଲନ୍ତୁ ରଖିଦେବା। ହଁ, ଘରମଣି, ତମେ ଅଣ୍ଡା ଭାଜୁଛ କି? ନା, ମୁଁ ଖାଇ ଦେଇଛି। ହଁ, ଘରମଣି ଆମର ଅଣ୍ଡା ଭାଜୁଛନ୍ତି। ଆଜି ରୋଷେଇଟା କିଏ କରିବ? ହଁ, ରୋଷେଇଟା କିଏ କରିବ? ମୁଁ କରିବି। 200 300 ଅଛି କି 900 ହେଇଯିବ। କାଜଲ ଖାଲି ଗାଣ୍ଡି ଗୋଟେ ଆଣିଛି।
ଆଉ କେହି ଖାଇବେନି।
କୁକୁଡ଼ାର ଗାଣ୍ଡି ଗୋଟେ ଆଣିଛି କାଜଲ ପାଇଁ, ସେ ଖାଇବ। ଚାଲ, ଆଉ ଟିକେ କ'ଣ ସଉଦା ଫଉଦା ଅଛି ନେଇ ଆସିବା, ଆଉ ତାପରେ ରୋଷେଇ ଆରମ୍ଭ କରିବା।
ପିଆଜ ସେଠୁ ନେଇ ଆସିବ।
ହୁଁ?
ଖାଇ ଖାଇ।
ଏଇ ଛେଞ୍ଚା ମସଲାରେ ଟିକେ ଟେଷ୍ଟ ଅଲଗା ଟାଇପ୍ର ହେବ। ଆଉ ପୁରା ଛେଞ୍ଚି କରିବା ଆଜି, ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ନାହିଁ। ଏଠି ମା ଛେଞ୍ଚନ୍ତି, ଛେଞ୍ଚା ମସଲାରେ ଚିକେନ୍ କରିବା। ଏଠି ମୋ ମା ଶୋଇଥିଲା, ଏବେ ଉଠି ପଡ଼ିଲେ। ମା, ତମେ ଉଠି ପଡ଼ିଲ କି? ମା, ତମେ ଉଠି ପଡ଼ିଲ କି? ଉଠି ପଡ଼ିଛ? ଉଠି ପଡ଼ିଛ ତମେ? ଆଙ୍ଗ ଆଙ୍ଗ ଆଙ୍ଗ। ହଉ, ଶୋଇପଡ଼। ସାଙ୍ଗମାନେ, ରୋଷେଇ କରିବା ପାଇଁ ବସିଛି ମୁଁ ସତ, ମୁଁ ଖାଲି ଏଇ ହତିଆରଟାକୁ ଯାହା ଚଲେଇବି। ମସଲା ଫସଲା ପକେଇବ ସବୁ ମା ପକେଇବେ। କେତେ କହୁଛ? ହେଁ, ମସଲା ଫସଲା କିଏ ପକେଇବ?
ମୁଁ ପକେଇଦେବି।
ହଁ, ସବୁ ତମେ ପକେଇବ। ମୋ ଝିଅ ସେଠି ଅନେଇଛି ଦେଖ। ମାମା, ମାମା ଏବେ ଶୋଇକି ଉଠିଲା ତ ତା ମୁଡ୍ ଭଲ ନାହିଁ। ଚାଲ, ଏବେ ଲଗେଇଦେବା ଗ୍ୟାସଟା ଆଗେ। ଆଉ ଚୁଲି ଲଗେଇଦେଲେ, ବସେଇ ଦେଇଛେ, ତେଲ ପକେଇକି ଆଳୁଟା ଆଗେ ଭାଜି ନେବା, ତାପରେ ନେକ୍ସଟ ଚାଲିବ। ଆଉ ଆମ ତେଲ ଗରମ ହେଇଗଲାଣି, ଆଳୁ ଦେଇଦେବା। ଲୁଣ ପକେଇଦେବା, ଆଉ ଟିକେ ହଳଦୀ ପକେଇଦେବା। ତ ସାଙ୍ଗମାନେ, ତେଲ ଗରମ ହେଇଗଲାଣି, ଏଇଠି ଟିକେ ଗୋଟା ମସଲା, ତେଜପତ୍ର ପକେଇଦେବା ଆଗେ। ଏବେ ଦେଇଦେବା ପିଆଜ।
ଏବେ ଟିକେ କଞ୍ଚା ଲଙ୍କା ପକାଇଦେବା। ସାଙ୍ଗମାନେ, ଗରମ ପ୍ରବଳ। ମୋତେ ଖରା ହେଇ ଦେଖୁଛନ୍ତି ତ, ଖରାଟା କିଭଳିଆ ହେଇଛି ଦେଖନ୍ତୁ ଖାଲି। ଖରାଟା ବଡ଼ ହେଇଛି, ପୁରା ପ୍ରବଳ ଗରମ। ତ ଏଇଠି ଆମ ଭଣଜା ପହଞ୍ଚି ଯାଇଛନ୍ତି, ସିଏ ଗୋଟେ କ'ଣ କହିବେ। କ'ଣ କହୁଛନ୍ତି ଆପଣ? କ'ଣ କହିଥିଲା? କିଏ କହୁଛି? କିଏ କହୁଛି? ଓହୋ, କ'ଣ ହେଇଛି? କ'ଣ ହେଇଛି? ଓରେ, କ'ଣ? ଏଠି ମା ତାଙ୍କର ସବୁ ମସଲା କାଟି ଦେଇ ଯାଉଛନ୍ତି, ଚିକେନ୍ ମସଲା, ଗରମ ମସଲା ଆଉ ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇ ଦେଇ ଯାଉଛନ୍ତି ଏକାଥରେ। ପିଆଜ ଆମର ପାଖାପାଖି ହେଇ ଆସିଲାଣି। ଆମର ପିଆଜ ହେଇ ଆସିଲାଣି। ଏବେ ଆମେ ଏଇଟା ରଖିଥିଲେ ଛେଞ୍ଚିକି, ଅଦା ରସୁଣ ଛେଞ୍ଚା। ଆଜି ଗ୍ରାଇଣ୍ଡିଙ୍ଗ ନାହିଁ, ଆଜି ପୁରା ପୁରା ଦେଶୀ ଷ୍ଟାଇଲ୍ ଛେଞ୍ଚାରେ ଖିଆ ହେବ। ଛେଞ୍ଚିକି ଏଠି ପକେଇଦେଲେ। ଇଏ ହେଇଗଲା ପରେ ତାପରେ ପକେଇବା ସବୁ ଗୁଣ୍ଡ ମସଲା ସବୁ ପକେଇବା। ଆଉ ମା ସବୁ କାଢ଼ିକି ରଖିଦେଇଛନ୍ତି, ସେଇଟା ପକେଇବା। ଆଉ ସାଙ୍ଗମାନେ, ଆପଣମାନେ କହିବେ ଛେଞ୍ଚା ମସଲାଟା ଭଲ ନା ଗ୍ରାଇଣ୍ଡିଙ୍ଗ ମସଲାଟା ଭଲ? ଗ୍ରାଇଣ୍ଡିଙ୍ଗ ଭଲ ନା ଛେଞ୍ଚା ଭଲ? ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ। ଛେଞ୍ଚିକି କଲେ ଟେଷ୍ଟ କେମିତି ଆସିବ ଆଉ ଗ୍ରାଇଣ୍ଡିଙ୍ଗ କଲେ ଟେଷ୍ଟ କେମିତି ଆସିବ? ସାଙ୍ଗମାନେ, ଆମର ଅଦା ରସୁଣ ଯେଉଁ ପକେଇଥିଲେ ହେଇ ଆସିଲାଣି। ଏବେ ଗୁଣ୍ଡ ମସଲା ସବୁ ଦେଇଦେବା। ଏଥିରେ ସବୁ ମା ଦେଇଯାଇଥିଲେ। ଏବେ ଟିକେ ହାଲକା ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇକି ତାକୁ କଷେଇବା। ଆଉ ଏବେ ଏଇ ଟମାଟୋଟା ଗ୍ରାଇଣ୍ଡିଙ୍ଗ ହେଇକି ଅଛି, ଆକୁ ଢାଳିଦେବା। ଏଠି ପାଣି ଢାଳିଲେ। ଯାଉଛି। ସାଙ୍ଗମାନେ, ମସଲା ହେଇଗଲାଣି, ଏବେ ଚିକେନ ପକେଇଦେବା। ଏଇଟା ହେଉଛି ସାଙ୍ଗମାନେ, ଏଇଟା ଗୋଟେ ବେଙ୍ଗଲରୁ ଆସୁଛି କୁକୁଡ଼ା, ୱେଷ୍ଟ ବେଙ୍ଗଲରୁ। କୁକୁଡ଼ାଟା ପୁରା ଦେଶୀ ଭଳିଆ, ଦେଶୀ ମାନେ ଆମର ଯେଉଁ ଓଡ଼ିଶା ଦେଶୀ ସେ ନୁହେଁ, ପୁରା ଦେଶୀ ଭଳିଆ। ଆପଣମାନେ ଥରେ ଟ୍ରାଏ କରିବେ, ଜାଣିପାରିବେ। ଆଉ ଏବେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିଲା ପରେ 10-15 ମିନିଟ୍ ଘୋଡ଼େଇ ଦେବା, ତାପରେ କାଢ଼ି ଦେଖିବା କେମିତି କ'ଣ ହେଇଛି। ତୁ ଯେତେ ସ୍ପିଡ଼ ନେଇଗଲୁ, ଆସ୍ତେ ଆସ୍ତେ ନେଇଥାନ୍ତୁ। ସାଙ୍ଗମାନେ, କୁହନ୍ତୁ କେମିତି ଦେଖାହେଉଛି? ଆପଣମାନଙ୍କୁ କେମିତି ଦେଖାହେଉଛି ମୋତେ ନିହାତି କମେଣ୍ଟ କରି ଜଣାଇବେ। ସାଙ୍ଗମାନେ, ଆମ କଷାଟା ହେଇ ଆସିଲାଣି। ସବୁଦିନ ତ ମୁଁ ଚାଖେ, ଆଜି ଆଉ ଦବା ଚାଖିବା ପାଇଁ। କେମିତି କ'ଣ ହେଇଛି କହିବେ। ଆଉ କହିଲା ପରେ ଆମେ ପାଣି ଦେବୁ। ନିଅ, ଚାଖିକି କହିଲେ କେମିତି ହେଇଛି। ଏଇଠି
ପାଟି ତ କମି, ଗରମ ତ ହେଇଛି।
ନିଅ, ଚାଖ। ହେଁ।
ଟିକେ ଲୁଣ ହେଇଛି, ପାଣିଟା ମିଶେଇ ଦେଇଥିଲି।
ସିଝିଛି ନା ହାର୍ଡ଼ ଅଛି?
ପାଣିଟା ସିଝିବ।
ଟିକେ ଦେଶୀ ଭଳିଆ ଅଛି ତ ସିଏ ଖାଉଛନ୍ତି। ତାହେଲେ ଆମେ ପାଣି ଦେଇଦେବା। ଆମେ ଆଳୁ ଟିକେ ଲେଟ୍ରେ ଦେବା, ଯେହେତୁ ଚିକେନଟା ଟିକେ ସିଝି ନାହିଁ, ଟିକେ ଦେଶୀ ଟାଇପ୍ର ଚିକେନଟା ତ ଆଳୁ ଟିକେ ଲେଟ୍ରେ ଦେବା, ନହେଲେ ଆଳୁଟା ଭାଜି ଦେଇଥିଲେ ନହେଲେ ପୁରା ଭାଗିଯିବ ସବୁ ଆଳୁ। ତ ଆମେ ଚାଲ ଟିକେ ଟ୍ରାଏଲ୍ କରିଦେବା। ବଢ଼ିଆ ଅଛି, ପୁରା ଦେଶୀ। ଆଉ ଆପଣ ଆମର ଇଆଡ଼େ ଦେଶୀ 600 ଟଙ୍କା କିଲୋ ପଡ଼ୁଛି, ଆଉ ଇଏ ଯେଉଁ ୱେଷ୍ଟ ବେଙ୍ଗଲ କୁକୁଡ଼ା ଏଇଟା 250 ଟଙ୍କା କିଲୋ। ଦେଶୀଠୁ ପୁରା ବଢ଼ିଆ ଅଛି, 600କୁ 250। ଥରେ ଟ୍ରାଏ କରନ୍ତୁ, ଆପଣ ଜାଣିପାରିବେ। ସାଙ୍ଗମାନେ, ଆମର ଧର୍ମପତ୍ନୀ କାଜଲ ମ୍ୟାଡ଼ାମ୍ ଗୋଟେ ବଢ଼ିଆ ଜିନିଷଟା କରିଛନ୍ତି। ଦେଖନ୍ତୁ, ଏଇଟା ଟିକେ ସଜେଇଛନ୍ତି, ଭଲ ହେଇଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା ନା କ'ଣ? ଆପଣମାନେ କମେଣ୍ଟ ଜଣାଇବେ ନା କ'ଣ କହୁଛ? ଭଲ ହେଇଥିଲା, ଆଉ ଟିକେ ଭଲ। ଆଉ ଖାଇଦେଲ କ'ଣ ତମେ? ଦେଖନ୍ତୁ, ଖାଇବା ପାଇଁ ଲାଗିଲାଣି, କ'ଣ କହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଫୁଟିଲାଣି, ଏବେ ଆମେ ଆଳୁ ଦେଇଦେବା। କଲରଟା କେମିତି ହେଇଛି କୁହନ୍ତୁ। ଆଉ ଢାଙ୍କିବା ନା, ଆଉ ଢାଙ୍କିବା। ଫ୍ରେଣ୍ଡସ୍, ଆମ ଚିକେନ୍ ହେଇ ଆସିଲାଣି, ଏବେ ଟିକେ ଗରମ ମସଲା ପକାଇଦେବା। ତାପରେ ଟିକେ ଧନିଆ ପତ୍ର। ରେଡ଼ି ତ, ଏଇ ତ କଥା। ଆଉ ରେଡ଼ି, ଖାଇଲେ ଜଣାପଡ଼ିବ କ'ଣ କେମିତି ହେଇଛି। ଆଉ କଷାଟା ଠିକ୍ ଠାକ୍ ଥିଲା, ବାକି ଜଣାପଡ଼ିବ। କଲର୍ ଫଲର୍ ତ ସବୁ ବଢ଼ିଆ ଦେଖାହେଉଛି। ସାଙ୍ଗମାନେ, ଆମର ଦୁଇଟା ଭଉଣୀ ଆସିଛନ୍ତି, ବଡ଼ ଆଉ ସାନ ଆସିଛନ୍ତି ଆଉ ଚାଲିଛନ୍ତି। ଖାଇବା ହେଇଗଲାଣି ଆଉ ଚାଲିଛନ୍ତି। ଇଏ ହେଉଛି ଆମର ବଡ଼ ଭଉଣୀ। ହେଇ, ଇଏ ହେଉଛନ୍ତି ସାନ। ହୁଁ। ନମସ୍କାର। ହସ ଖାଲି ଝାରି ପଡୁଛି ତମର। ଏଠି ଭାଇ ରାନ୍ଧିବ, ଏମାନେ ଆସିକି ଖାଇବେ। ଏଠି ଆମର ଖିଆପିଆ ଷ୍ଟାର୍ଟ, ସବୁ ଖାଇଲେଣି ଛୁଆମାନେ ବସିକି। ଏଠି ବସିଛି ଆମର କିସ ଥାନା କିସ, ସେ ରାଗିଛି ନା କିସ? ମୁଁ ତ କିଛି କହି। ଫ୍ରେଣ୍ଡସ୍, ସବୁ ଖାଇସାରିଲେଣି, ଏବେ ଆମେ ଖାଇବୁ। ଖାନା ଖାନା ଭଲ ହେଇଛି ନା? ହଁ, ଆମର ଏଠି ଆସିଗଲାଣି, ଦେଖା ହେଉଛି। କରାଟ ବି ଦେଇଛ ନା? କରାଟ ଟିକେ ଝୋଳଟା ପକେଇକି ଟେଷ୍ଟ କରିବା। ଆଉ ଆଳୁଟା ଟିକେ ଦେବା। ସାଲଡ଼।
ଫେଭରେଟ୍ ଖରାଟ। ଏଇ ବାଇଟଟା କ'ଣ ଲାଗିବ? ପୁରା ଫିନିଶ କରିବା, ତା କଥା ହବା। ଆଉ ଆମେ ତ ଖାଇସାରିଲୁ, ଆଉ ସମସ୍ତେ ଖାଉଛନ୍ତି। କେମିତି କ'ଣ ହେଇଛି? ମା ଠିକ କହିବ। କିସ ହେଇଛି? ଆଉ ଇଏ ନିଜେ ରାନ୍ଧେ, ଯାହା ତ ଖାଇବ ଲୋକ, ସେ କହିବ ନା ଲୋକକୁ। ତ ରହିଲୁ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ।